ଜହର ପାଲଟିଛି ସାପୁଆ ନଦୀର ପାଣି। ଭାସୁଛନ୍ତି ମାଛ, ସାପ, ବେଙ୍ଗ ପରି ଜଳଚର ଜୀବ। ଆଠଗଡ଼ ନଡ଼ୁଆପଡ଼ା ବ୍ରିଜ ନିକଟ ସାପୁଆ ନଦୀରେ ଭାସୁଛନ୍ତି କୁଢ଼ କୁଢ଼ ମଲା ମାଛ। ସାପୁଆ ନଦୀର ପାଣି ଜହର ପାଲଟିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ନଦୀ କୂଳରେ ଚୋରାରେ ମଦ ରାନ୍ଧି ବର୍ଜ୍ୟବସ୍ତୁକୁ ନଦୀରେ ପକାଯାଉଥିବାରୁ ପାଣି ବିଷାକ୍ତ ହେଉଥିବା ଜଣାପଡ଼ିଛି। ମଦ ରାନ୍ଧୁଥିବା ଲୋକଙ୍କ ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି।
ଏ ହେଉଛି ଆଠଗଡ଼ ଟିଗିରିଆ ଅଞ୍ଚଳ ଦେଇ ଯାଇଥିବା ସାପୁଆ ନଦୀ। ଏହି ନଦୀ କୂଳରେ ମଦ ରନ୍ଧାଯାଇ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାଏ। ଟିଗିରିଆ ଅଞ୍ଚଳର ଭିରୁଡ଼ା ପଣସପାଟଣାଠାରୁ ଆରମ୍ଭ କରି ବହୁ ସ୍ଥାନରେ କାରଖାନା କରି କିଛି ଲୋକ ନକଲି ମଦ ରାନ୍ଧିଥାନ୍ତି। ଆଉ ଏହି ମଦ କାରଖାନାରୁ ପୋଚ ସାପୁଆ ନଦୀରେ ଆସି ମିଶିଥାଏ। ପାଣି ଜହର ପାଲଟିଥିବା ବେଳେ ମାଛ, ବେଙ୍ଗ ଆଦି ଅନେକ ଜଳଚର ଜୀବ ମରି ପାଣିରେ ଭାସୁଛନ୍ତି। ଏପରିକି ଏହି ପାଣି ଗୃହପାଳିତ ପଶୁମାନେ ପିଉଥିବା ବେଳେ ଜଳସେଚନ ପାଇଁ ମଧ୍ୟ ବ୍ୟବହୃତ ହେଉଛି। ସ୍ଥାନୀୟ ଲୋକମାନେ ବି ଏହି ପାଣିକୁ ବ୍ୟବହାର କରୁଛନ୍ତି। ତେଣୁ ମଦ ରାନ୍ଧୁଥିବା ଲୋକଙ୍କ ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଏଇ ଜାଗାରେ ମଦ ରନ୍ଧା ହେଉଛି ଏବଂ ସେଇ ଜାଗାର ମଦର ବର୍ଜ୍ୟବସ୍ତୁ ସବୁ ସେଇ ସାପୁଆ ନଦୀରେ ପଡ଼ିକି ସେ ପାଣି ବିଷାକ୍ତ ହେଉଛି। ଏ ବିଷୟରେ ବାରମ୍ବାର ସ୍ଥାନୀୟ ଲୋକ, ବିରୁଡ଼ା ବାସିନ୍ଦା ହୁଅନ୍ତୁ, ଅଞ୍ଚଳ ବାସିନ୍ଦା, ବାରମ୍ବାର ଅବକାରୀ ଏବଂ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛନ୍ତି, ଅଭିଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ଏମାନେ କର୍ଣ୍ଣପାତ କରନ୍ତି ନାହିଁ କି କୌଣସି ଦୃଷ୍ଟି ଦିଅନ୍ତି ନାହିଁ, ଅବହେଳା କରନ୍ତି। କାହିଁକି ନା ମଦ ମାଫିଆଙ୍କ ସହିତ ଏମାନଙ୍କର ମଧୁଚନ୍ଦ୍ରିକା ଥାଏ।
ମଦ ସେ ଅଞ୍ଚଳରେ ରନ୍ଧା ହେଉଛି, ଏତେ ବାରମ୍ବାର ଚଢ଼ାଉ ପରେ ସେ ଅଞ୍ଚଳରୁ ମଦ ବନ୍ଦ ନ ହେବାର କାରଣ କ'ଣ ହେଇପାରେ? ଏହା ନିଶ୍ଚିତ ଭାବେ ବିଭାଗୀୟ ମାନେ ବିଭାଗୀୟର ଅପାରଗତାରୁ ଏଭଳି ମଦ ସେଠି ରନ୍ଧା ହେଉଛି ଏବଂ ପୋଚ ନଷ୍ଟ ହେଉଛି। ତେଣୁ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା କଥା।
କଟକ ଟିଗିରିଆ ଭିରୁଡ଼ା ପଣସପାଟଣା ଗାଁ ବେଆଇନ ଦେଶୀ ମଦ ପ୍ରସ୍ତୁତ ପାଇଁ ଭୂସ୍ୱର୍ଗ ପାଲଟିଛି। ଲୋକମାନେ ବିଲରେ, ପାଣି ଟାଙ୍କିରେ, ଘର ଭିତରେ ଦେଶୀ ମଦ ଓ ପୋଚ ଲୁଚାଇ ରଖିଥିବା ବେଳେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ଉ କରାଯାଇ ନଷ୍ଟ କରାଯାଉଛି। ତେବେ ସେମାନଙ୍କ ଘର ପଛପାଖରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ ଗଚ୍ଛିତ ଥିବା ବେଳେ ବନ ବିଭାଗ ଏହାକୁ ଜାଳେଣୀ କାଠ କହି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସାପୁଆ ନଦୀ କଡ଼ରେ ଯେଉଁଟା ID spot ଅଛି, ବାରମ୍ବାର ଚଢ଼ଉ କରୁଛୁ, ତାକୁ ଡେଷ୍ଟ୍ରାକ୍ସନ୍ କରୁଛୁ। ଯେଉଁ ଯେଉଁ ଇନଭେଷ୍ଟିଗେସନ୍ ପରେ ସେ ଓନରସିପ୍ ଏଷ୍ଟାବ୍ଲିଶ କରୁଛୁ, କାହାର ଏଇଟା ପ୍ରପର୍ଟି ବୋଲି, ତା ନାଁରେ ଆମେ ଆବସ୍କଣ୍ଡେଡ଼ କେସ୍ ବୁକ୍ କରୁଛୁ।
ସେଇଟାକୁ ବି ଆମେ ଦୃଷ୍ଟିରେ ରଖୁଛୁ। ନିହାତି ଏଥର ଫ୍ରିକ୍ୱେଣ୍ଟ ରେଡ୍ ହେବ, ସବୁ ଯାହା ଅଭିଯୋଗ ଅନୁସାରେ ବି ଇଏ କରିବୁ। ଆମ ସୁଓମୋଟୋ ବି ଆମର ଯୁଆଡ଼େ ଖବର ରହୁଛି ଆମେ କରିବୁ। ପୁଲିସ ରେଡ୍ କରିବ, ସେମିତି କିଛି ନାହିଁ, ଆମେ ସବୁବେଳେ ରେଡ୍ କରିବୁ। ବିସାଇଡ୍ସ ମଦ, ଅନ୍ୟ ବି ଜିନିଷ, ଯେକୌଣସି ମାଦକ ଦ୍ରବ୍ୟ, ଚୋରା ଜିନିଷ ବି ସବୁ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, କରିବୁ।
ବେଆଇନ ଦେଶୀ ମଦର ଏହି ରାକେଟକୁ ଧରିବା ଏବେ ଅବକାରୀ ବିଭାଗ ଓ ପୋଲିସ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।